ପରିବା ଚାଷୀ ଚିନ୍ତାରେ। ସାପ୍ତାହିକ ହାଟରେ ଅବ୍ୟବସ୍ଥା ପାଇଁ ତେଜୁଛି ଅସନ୍ତୋଷ। କେଉଁଠି ପିଣ୍ଡି ନାହିଁ ତ ଆଉ କେଉଁଠି ବିଦ୍ୟୁତ ସଂଯୋଗ ନାହିଁ, ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାହାଳ ଚପୁର ମେଲଣ ପଡ଼ିଆରେ ଅଧା ପନ୍ତରିଆ ଅବସ୍ଥାରେ ନିର୍ମାଣ ହୋଇ ପଡ଼ି ରହିଥିବା ମାର୍କେଟ କମ୍ପ୍ଲେକ୍ସର କଥା। ଗ୍ରାମାଞ୍ଚଳର ଏହି ପରିବା ହାଟଟି ବହୁ ପୁରାତନ। ଦୀର୍ଘ 30 ବର୍ଷ ହେବ ପାଟକୁରା ଓ ଡେରାବିଶ ବ୍ଲକର ଚାଷୀମାନେ ନିଜ ବାଡ଼ି ବଗିଚାରେ ଚାଷ କରୁଥିବା ଆଳୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଲରା, ଭେଣ୍ଡି, କାକୁଡ଼ି, କଖାରୁ ଆଦି ବିଭିନ୍ନ କିସମର ପରିବା ବିକ୍ରି କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଅନ୍ୟ ବ୍ୟକ୍ତି ବିଶେଷମାନେ ନିଜର କୂଳ ବେଉସା ପସରା ଧରି ହାଟରେ ବିକ୍ରି କରିଥାନ୍ତି। ସପ୍ତାହରେ ରବିବାର ଏବଂ ବୁଧବାର 2 ଦିନ ଧରି ହାଟ ହୋଇଥାଏ। ତେବେ ଏହି ଗ୍ରାମାଞ୍ଚଳ ହାଟ ପରିସରରେ ବ୍ୟାପକ ଅବ୍ୟବସ୍ଥା ଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ଓ ସାଧାରଣ ଜନତା।
ଏଠାକୁ ଆମର ହାରାହାରି ତିନି ଚାରିଟା ପଞ୍ଚାୟତର ଲୋକମାନେ ଆସି ଏଠାରେ ନିଜେ ଚାଲାଣ ମାଲ ନୁହେଁ, ସେ ନିଜେ ବାରି ବିଲ ବାଡ଼ିରେ କରିକିରି ପରିବାପତ୍ର ଆଣି ବିକୁଛନ୍ତି। କିନ୍ତୁ ହାଟ ଭିତରେ ଏତେ କାଦୁଅ ଯେ ଯିବା କଷ୍ଟକର। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେଣୁ ହାଟଟା ଆହୁରି ଭଲ ରୂପେ ଚାଲନ୍ତା।
ଏଠି କିଛି ନାହିଁ, ଆକାଶ ଛାତ ପ୍ରଭୁଙ୍କୁ ଲାଗି ବଇଛୁ। କାରଣ ମାର୍କେଟ କମ୍ପ୍ଲେକ୍ସଟା କରୁନାହାନ୍ତି ସରକାର, ଆମେ ହଇରାଣ ହେଉଛୁ। ହାଟର ଯାହା ଯାହା ହାଟ ସେ ଠିକ୍ ସେ ଆମକୁ ତତ୍ତ୍ୱାବଧାନ ଦେଉନି, ବାଲି ମୁଠା ପଡ଼ୁନି, କାଦୁଅରେ ପଚର ପଚର ଯାଉଛୁ, ଲୋକମାନେ ହଇରାଣ ହେଉଛନ୍ତି। ବହୁ ଅସୁବିଧାରେ ଆମେ ଏଠି ଆଜ୍ଞା କାରବାର ହେଉଛୁ।
ହାଟ ତ ଆମେ କରୁଛୁ ପ୍ରାୟ 10 ବର୍ଷ ଖଣ୍ଡେ ହେଲାଣି, ନିଜ ଚାଷ କରିକିରି। ବର୍ଷା ହେଲେ ଆଉ କ'ଣ କରିବୁ? ଛତା ଆଣିକିରି ଇଏ କରିବୁ, ଆଉ କ'ଣ କରିବୁ? ପାଗ ହେଇଗଲେ ଆସୁଛନ୍ତି, ବର୍ଷା କମିଲେ ଆସିକି ନିଅନ୍ତି। ଆଉ କାଦୁଅ ପାଣିରେ ବର୍ଷା ହେଲେ ଟିକେ ଅସୁବିଧା ହେଇଯାଉଛି, ଆଉ କ'ଣ।
ଗ୍ରାମାଞ୍ଚଳର ଏହି ପୁରାତନ ହାଟଟିର ଅବସ୍ଥା ଦେଖିଲେ ଦୁଃଖ ଲାଗେ। ହାଟ ପରିସରରେ କୌଣସି ସୁବିଧା ନାହିଁ, ପିଣ୍ଡି ନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ପିଇବା ପାଣି ନାହିଁ ଏବଂ ଅନ୍ୟ ପକ୍ଷରେ ବର୍ଷା ଦିନ ହେଲେ କାଦୁଅ ପଚର ପଚରରେ ଚାଷୀମାନେ ପରିବା ପସରା ମେଲି ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ସରକାରଙ୍କ ଅନେକ ଯୋଜନାରେ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଚପୁରୀ ହାଟରେ ବିକାଶ ଅଟକି ଯାଇଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଚାଷୀମାନେ ଆପଣ ତ ଦେଖୁଛନ୍ତି, ସବୁ କାଦୁଅରେ ବସିଛନ୍ତି, ଆଉ ସୁବିଧା ଏଠି କିଛି ନାହିଁ। ଏ ଠାକୁରଙ୍କର ପର୍ସନାଲ ହାଟ। ତେଣୁ ସରକାର ମଧ୍ୟ କିଛି ଯୋଜନା ଛାଡ଼ିଥିଲେ, ଯେଉଁଟାକି ଆମର ମାର୍କେଟ କମ୍ପ୍ଲେକ୍ସ ହେଇଛି, ଅଧା ହେଇକିରି ପଡ଼ିଛି, ଆପଣ ଦେଖନ୍ତୁ। ଯେଉଁ ଚାଷୀମାନେ ଏଠି ପରିବା ବିକ୍ରି କରୁଛନ୍ତି, ସେମାନଙ୍କର ଟିକେ ସୁବିଧା ପାଇଁ ଯଦି କଂକ୍ରିଟ ଫଙ୍କ୍ରିଟ ହେଇଯାଆନ୍ତା, ତାହେଲେ ଲୋକମାନଙ୍କର ବିକ୍ରି ଟିକ୍ରି କରିବା ପାଇଁ, ଯେହେତୁ ଲୋକ ଏଠି ବେଶୀ ଆଦୃତ ହେଉଛନ୍ତି, ଭଲ ପାଉଛନ୍ତି ଏ ଜାଗାଟାରେ ବିକ୍ରି ଟିକ୍ରି କରିବା ପାଇଁ, ଛକ ଜାଗାଟା ଯେହେତୁ।
କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।